ରାଜଧାନୀରେ ହୋଲିରେ ଡବଲ ମର୍ଡର। ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ରଙ୍ଗ ଖେଳ ବେଳେ ହତ୍ୟାକାଣ୍ଡ। ଜଣଙ୍କୁ ଛୁରୀ ଭୁସି ହତ୍ୟା କଲେ ଚାରି ଯୁବକ। ସେପଟେ ସମ୍ବଲପୁରରେ ବି ମର୍ଡର। ସାହୁ କଲୋନୀରେ ଘରୁ ଟେକି ନେଇ ଯୁବକଙ୍କୁ ହତ୍ୟା। ବ୍ରହ୍ମପୁରରେ ବି ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ତତଲା କଢ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଆଜି ଦିନ 2:30 ସୁଦ୍ଧା ଟପିଲା 40 ଡିଗ୍ରୀ। ସମ୍ବଲପୁରରେ 42, ଝାରସୁଗୁଡ଼ାରେ 41.8 ଡିଗ୍ରୀ ଛୁଇଁଲା ତାତି। କାଲିଠୁ ଅଧିକ ଜାଳିବ। ହିଟ୍ୱେଭ୍ ନେଇ କାଲି ପାଇଁ ଦୁଇ ଜିଲ୍ଲାକୁ ରେଡ୍, ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆମେରିକାରୁ ଫେରିଲେ ପିଏଚ୍ଡି କରୁଥିବା ଭାରତୀୟ ଛାତ୍ରୀ ରଞ୍ଜାନୀଙ୍କୁ ଆତଙ୍କୀ ସମର୍ଥକ ଘୋଷଣା କରିଥିଲା ଆମେରିକା। ପାଲେଷ୍ଟାଇନକୁ ସମର୍ଥନ କରୁଥିବା କାର୍ଯ୍ୟକ୍ରମରେ ନେଇଥିଲେ ଭାଗ। ଷ୍ଟୁଡେଣ୍ଟ ଭିସା ବାତିଲ କରିଥିଲା ଷ୍ଟେଟ୍ ଡିପାର୍ଟମେଣ୍ଟ। ବେଆଇନ ପ୍ରବାସ ରୋକିବାକୁ 41 ଦେଶ ଉପରେ ଆମେରିକାର କଟକଣା। ପାକିସ୍ତାନ, ଉତ୍ତର କୋରିଆ ସମେତ 41 ଦେଶ ଉପରେ କଟକଣା। 41ଟି ଦେଶକୁ ତିନୋଟି କ୍ୟାଟାଗୋରୀରେ ଭାଗ କଲା ଟ୍ରମ୍ପ ପ୍ରଶାସନ। ରେଡ୍ ବର୍ଗରେ 11 ଦେଶ। ନାଗରିକଙ୍କୁ ଆମେରିକା ଆସିବା ପୁରା ମନା। ଚୀନ ଏବଂ ଭାରତ ଉପରେ ନାହିଁ କଟକଣା। ହୋଲିରେ ସବୁଠି ରଙ୍ଗୀନ ମାହୋଲ। ଗାଁଠୁ ସହର ନାଚ ଗୀତ ସହିତ ରଙ୍ଗ ଖେଳରେ ମସଗୁଲ ପିଲାଠୁ ବୟସ୍କ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପାଳନ ହେଉଛି ହୋଲି। କେଉଁଠି କାଦୁଅରେ ତ କେଉଁଠି ଫୋମ୍ ଭିତରେ ସେଲିବ୍ରେସନ। ଅବିରର ଏବଂ ରଙ୍ଗ ବୋଳି ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ରାଜନେତା ଖେଳିଲେ ହୋଲି। ବରିଷ୍ଠ ପୁଲିସ ଅଧିକାରୀଙ୍କ ସହିତ ରଙ୍ଗର ପର୍ବରେ ସାମିଲ ହେଲେ ସିଏମ୍ ମୋହନ ମାଝୀ। ଲୋକଙ୍କ ସହିତ ହୋଲି ଖେଳିଲେ ଉପମୁଖ୍ୟମନ୍ତ୍ରୀ ସମେତ ନେତା ମନ୍ତ୍ରୀ। ବିଜେପି ଏବଂ କଂଗ୍ରେସ ଭବନରେ ମଧ୍ୟ ରଙ୍ଗର ଫୁଆର। ଡ୍ୟୁଟି ଭିତରେ ପୋଲିସ ବି ଖେଳିଲେ ହୋଲି। ହୋଲିରେ ଅଘଟଣ। ଚମ୍ପୁଆ ଦଳିତାର ଛକରେ ଟ୍ରକ୍ ଧକ୍କାରେ ବାପା, ମା ଏବଂ ପୁଅ ମୃତ। ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱରରେ ଘରୁ ଦୁଇ ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲାରେ ସ୍ତ୍ରୀକୁ ମାରିଲା ଶୈତାନ ସ୍ୱାମୀ।